ଆଜି ମୋ ଏଙ୍ଗେଜମେଣ୍ଟ। ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ବେଶ ଖୁସିରେ ଅଛନ୍ତି। ହେଲେ ମୁଁ କାହିଁକି ଖୁସି ପାଉନି? ମୋତେ ଲାଗୁଛି ଏତେ ସବୁ ଖୁସି ଭିତରେ ବି ମୋର କିଛି ନା କିଛି ଗୋଟେ ଅଭାବ ରହିଯାଇଛି।
ମଦ ନିଅ ବାବୁ।
ମଦ? ଓ ୟେସ୍, ମଦ। ବୋଉ, ତୁ ମଦ ନେଇ ଆସିଛୁ କାହିଁକି? କଣ ପାଇଁ? କହ ବୋଉ, ତତେ ମଦ ଆଣିବା ପାଇଁ କିଏ କହିଲା? ଆଲୋ କହ ବୋଉ, କହ।
ମତେ ମଦ ଆଣିବାକୁ?
ହଁ।
ନାଇଁ ରେ, କିଏ କାହିଁକି କହିବ? ଗାଁରେ ଘରକୁ କୁଣିଆ ଆସୁଥିଲେ ସରବତ ଦଉଥିଲି, ନହେଲେ ଏଠି ବଡ଼ ଘର ବଡ଼ ଭୋଜିରେ ବଡ଼ ବଡ଼ ବାବୁ ଭାଇମାନଙ୍କୁ ମଦ ବାଣ୍ଟୁଛି, ଏଥିରେ ଅସୁବିଧା ରହିଲା କୋଉଠି?
ନାଇଁ, ତୁ କିଛି ଠିକ କରୁନୁ। ଦେଲୁ, ମଦ ଦେଲୁ, ଦେଉ।
ଦୀପୁ, ତତେ ଗୋଟେ କଥା ପଚାରିବି, ସତ କହିବୁ?
ପଚାରିଲ ବୋଉ।
ତୁ ଡାକ୍ତର ହେଲୁ, ମନ୍ତ୍ରୀଙ୍କ ଝିଅ ସହିତ ତୋର ନିର୍ବନ୍ଧ ହେଇଗଲା, ଆଉ ତୁ ତାଙ୍କ ନର୍ସିଂ ହୋମରେ ଚାକିରି ପାଇଲୁ। ତୋର ଏତେ ସବୁ ଖୁସି ଭିତରେ ତୋ ସାନ ଭଉଣୀ କଥା କ'ଣ ତୋର ଥରୁଟିଏ ମନେ ପଡ଼େ ନା? କହରେ ଦୀପୁ, ରୂପା କଥା କ'ଣ ତୋର ମନେ ପଡ଼େ ନା? କହରେ ଦୀପୁ, କହ।
ବହୁତ ମନେ ପଡ଼ିଲୁ। ଦିନ ରାତି ସବୁବେଳେ ତା କଥା ମନେ ପଡ଼େ। ଆମ ଭାଇ ଭଉଣୀଙ୍କ ମାଡ଼ଗୋଳ କଥା, କା କୁଲେରୁ ସବୁଯାକ ପିଠା ଖାଇଯିବା କଥା, ବଡ଼ ଭଉଣୀ ଭଳି ତାର ସେ କାନ ଧରି ଶାସନ କରିବା କଥା, ସବୁ ସବୁ ଗୋଟି ଗୋଟି କରି ମନେ ପଡ଼ିଲ। ହେଲେ ମୁଁ ନିରୁପାୟ ଲୋ ବୋଉ। ମୁଁ ଆଜି ବଡ଼ ଡକ୍ଟର ମନ୍ତ୍ରୀ ଝିଅକୁ ବାହା ହେବାକୁ ଯାଉଛି, ଆଉ ସେ ତାଙ୍କ ନର୍ସିଂ ହୋମରେ ମୋତେ ଚାକିରି ବି ଦେଇଛନ୍ତି। ହେଲେ ରୂପା ସହିତ ସମ୍ପର୍କ ରଖିଲେ କାଳେ ସବୁ କିଛି ହରାଇ ଦେବାର ଭୂତଟା ମୋତେ ଡରଉଛି ଲୋ ବୋଉ। ବହୁତ ବହୁତ କଷ୍ଟରେ ଏ ଜାଗାରେ ପହଞ୍ଚିଛି ଲୋ, ବହୁତ ଦୁଃଖ ସହିତ ସଂଘର୍ଷ କରିଛି। ଆଉ ଆଜି ଖୁସିଟା ଯେତେବେଳେ ମୋ ହାତ ପାନ୍ତରେ ଅଛି, ତାକୁ ହରାଇ ଦେବାର ଆଘାତଟା ମୁଁ ସହିପାରିବିନି ଲୋ ବୋଉ, ମୁଁ ସହିପାରିବିନି।
ହେଲେ ଯାହା ପାଇଁ ତୁ ଏତେ ସୁଖରେ ଅଛୁ, ସେଇ ସାନ ଭଉଣୀ କଥା କେବେ ଥରୁଟିଏ ପଚାରି ବୁଝିଛୁ? କେମିତି ଅଛି ସିଏ? ସାଧାରଣ ଗୋଟେ କଣ୍ଢେଇ ବାଲାକୁ ବାହା ହେଇଛି, କଣ୍ଢେଇ ବିକିଲେ ଚୁଲି ଜଳିବ। କ'ଣ ଖାଉଛି, କ'ଣ ପିନ୍ଧୁଛି, କେମିତି ଅଛି, କେବେ ଥରୁଟିଏ ପଚାରି ବୁଝିଛୁ?
ବନ୍ଦ କର ବୋଉ, ବନ୍ଦ କର। ସବୁ ସେଇ ଛୋଟ ଜାତିର ଜଗାବଳିଙ୍କ ପାଇଁ। ସେଇଟା ମୋ ସୁନା ଭଉଣୀକି ବୁଲେଇ ବାଲେଇ କଳଙ୍କିନୀ ସଜେଇ ଦେଇଛି। ସେ କଥା ଭାବିଲା ବେଳୁ ମୋ ମୁଣ୍ଡଟା ଗୋଳମାଳ ହେଇଯାଉଛି। ମତେ ଲାଗୁଛି ମୁଁ ଯେମିତି ପାଗଳ ହେଇଯିବି ବୋଉ, ପାଗଳ ହେଇଯିବି, ପାଗଳ ହେଇଯିବି।
ଦୀପୁ, ତୁ ମଦ ପିଉଛୁ?
ହଁ ଲୋ ବୋଉ, ତୋ ସୁନା ପୁଅଟା ଆଜି ମଦ ପିଉଛି। ମୁଁ ଡକ୍ଟର ଦୀପକ ଦାସ ମନ୍ତ୍ରୀ ଭବାନୀ ଶଙ୍କର ବଡ଼ଯୋଶୀର ଜ୍ୱାଇଁ ହେବାକୁ ଯାଉଛି। ମୋ ବଡ଼ ଲୋକ, ବଡ଼ ଲୋକ, ମୁଁ ମଦ ପିଇବି, ମଦ ପିଇବି, ମୁଁ ମଦ ପିଇବି। କାହିଁକି ନା ବଡ଼ ଲୋକମାନେ ହିଁ ମଦ ପିଅନ୍ତି। ମୁଁ ମଦ ପିଇବି, ମଦ ପିଇବି, ମୁଁ ସବୁ ଭୁଲିଯିବି, ଭୁଲିଯିବି ମୋ ଅତୀତକୁ, ଭୁଲିଯିବି ମୋ ଭଉଣୀକି, ଭୁଲିଯିବି ମୋ ସାନ ଭଉଣୀଟା ତା ନିଜ ହାତରେ କାଇଁଚ ମାଳିଟା ତିଆରି କରି ମୋତେ ପିନ୍ଧେଇ ଦେଇଥିଲା ଆଉ କହିଥିଲା, ଏଇ ଭାଇ, ଏଇ କାଇଁଚଟି ହେଉଛି ଆମ ବାପା, ଏଇ କାଇଁଚଟି ହେଉଛି ଆମ ବୋଉ, ଏଇ କାଇଁଚଟି ମୁଁ, ଆଉ ଏଇ କାଇଁଚଟି ହେଉଛୁ ତୁ। ଆମେ ଚାରିଜଣ ଗୋଟିଏ ସୂତାରେ ବନ୍ଧା ହେଇ ରହିଛି। ଏଇ କାଇଁଚ ମାଳିଟା ତୋ ପାଖରେ ଥିଲେ ତୁ ଜାଣିବୁ ଆମେ ସମସ୍ତେ ତୋ ପାଖରେ ଅଛୁ, ସମସ୍ତେ। My foot!
ଦରକାର ନାହିଁ, ଦରକାର ନାହିଁ କାହାକୁ। ମୋ ପାଖରେ ମୁଁ ଏକା ଏକା ଲଢ଼େଇ କରିବି। ଦରକାର ନାହିଁ, ଦରକାର ନାହିଁ କାହାକୁ, ଦରକାର ନାହିଁ ମୋର କାଇଁଚ ମାଳି, ଦରକାର ନାହିଁ ମୋର।
ଜୀବନ କାଇଁଚ